ନିଶ୍ଚୟ ଡାଉଟ୍ ତ ହେଉଛି, କାରଣ ଭୋଟିଂ ମାର୍ଜିନ୍ସ ବହୁତ ଜାଗାରେ କମିଗଲା ଯେତିକି ଆମେ ଭାବୁଥିଲୁ ହେବ ବୋଲି। ସେମିତି ଗୋଟିଏ ଲୋକଙ୍କର ବି ମଧ୍ୟ ପ୍ରମାଣ ମିଳିଛି ଯେ କି ତାଙ୍କର ଭୋଟରର ଲିଷ୍ଟ ତିନି ଜାଗାରେ ଅଛି, ଗୋଟିଏ ଦୁଇଟା ମହାରାଷ୍ଟ୍ରରେ, ଗୋଟେ ବାରବାଟୀ କଟକରେ ମଧ୍ୟ ଅଛି, ଦରଗା ବଜାରରେ। ସୋ ନିଶ୍ଚିତ ରୂପରେ ହେଇପାରିବ। ଆଉ ଯଦି ECI release କରୁଛନ୍ତି ଡିଜିଟାଲ ଫର୍ମାଟ୍, ତାହେଲେ ଆମେ ଆରାମସେ ତାକୁ ସର୍ଚ୍ଚ କରିକି ସବୁ ବାହାର କରିପାରିବୁ, କେତେଟା ଡୁପ୍ଲିକେଟ୍ ଭୋଟର୍ସ ଅଛନ୍ତି, କେତେ ଜଣଙ୍କର ଆଡ୍ରେସ୍ ନାହିଁ ଆସିକି ଭୋଟ୍ ଦେଇଛନ୍ତି, ସେଟା ଜଣାପଡ଼ିବ ଯଦି ECI readable format upload କରିବେ ୱେବସାଇଟ୍ରେ।
ଆପଣ ଡାଉଟ୍ କରୁଛନ୍ତି କି ଓଡ଼ିଶାରେ ବି ଏମିତି ହେଇଥାଇପାରେ?
ନିଶ୍ଚୟ ହେଇଥିବ, କାରଣ 20 MP seat ପାଇବାଟା ବହୁତ ଆଶ୍ଚର୍ଯ୍ୟର କଥା କି ପୁରା କ୍ଲିନ୍ ସ୍ୱିପ୍ କେମିତି ହେଇଗଲା। ଆଉ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ମଧ୍ୟ ଯେତିକି ଏକ୍ସପେକ୍ଟେସନ୍ ଥିଲା, ଭୋଟ୍ ମାର୍ଜିନ୍ ନିଶ୍ଚୟ କମିଛି। ତ କେଉଁଠି ନା କେଉଁଠି ଇଏ ଓଡ଼ିଶାରେ ବି ମଧ୍ୟ ହେଇଛି। ଯଦି ମହାରାଷ୍ଟ୍ରରେ ଗୋଟିଏ, କର୍ଣ୍ଣାଟକର ଗୋଟେ କନଷ୍ଟିଚୁଏନ୍ସିରେ ଜଣାପଡ଼ିଛି, ହରିୟାଣାରୁ ମଧ୍ୟ ଜଣାପଡ଼ିଛି, ତାହେଲେ ନିଶ୍ଚିତ ରୂପରେ ସବୁ ଜାଗାରେ ପ୍ଲାନ୍ କରିକି କରାହେଇଛି, କେବଳ ସେଇ ମାର୍ଜିନ୍ ଯେଉଁ କ୍ରସ୍ କରିବା ପାଇଁ, ହାଫ୍ we mark cross କରିବା ପାଇଁ, ତାକି ପୁଣି ପାୱାରରେ ଆସିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର EVM machine ପ୍ରତି ବିଶ୍ୱାସ ରହିଛି?
ଦେଖନ୍ତୁ, EVM ମସିନ୍ରେ ଯେଉଁ ମାନୁପୁଲେସନ୍, ସେଇଟାର ମଧ୍ୟ ପାର୍ଟି ତାକୁ ସିରିୟସଲି ନେଇଛନ୍ତି, ତାକୁ ମଧ୍ୟ ସୁପ୍ରିମକୋର୍ଟରେ ବି ମଧ୍ୟ ନେଇକି ପହଞ୍ଚେଇଛନ୍ତି। ତା ସାଙ୍ଗରେ ଏଇ ଯେଉଁ ଭୋଟର ଲିଷ୍ଟର ଇସ୍ୟୁ ଆସିଛି, ଭୋଟର ଲିଷ୍ଟର ଯେଉଁଟା ଅନଲାଇନ୍ ଆପଣଙ୍କ ପାଇଁ ଆଭେଲେବଲ୍ କରାହେଇଛି, ଆପଣ ମଧ୍ୟ ଯାଇକି ଏ ୱେବସାଇଟ୍ରେ ଦେଖିପାରିବେ ପ୍ରକୃତରେ କେଉଁଠି କେଉଁଠି ଜାଲିଆତି ହେଇଛି, ଆପଣ ମଧ୍ୟ ତାକୁ ବୁଝି ବି ପାରିବେ। ଆଉ ସାଧାରଣ ଲୋକ ମଧ୍ୟ ମିସ୍ କଲ୍ କରିକି ବହୁ ମାତ୍ରାରେ ସପୋର୍ଟ ମଧ୍ୟ ମିଳିଛି।
ତେଣୁ EVMରେ ମାନୁପୁଲେସନ୍ କରାଯାଉଛି ବୋଲି ଆପଣଙ୍କର ଅଭିଯୋଗ ଅଛି?
ଦେଖନ୍ତୁ, EVM manipulation ଆମର ଅଭିଯୋଗ ଷ୍ଟାର୍ଟିଂରୁ ରହିଛି। EVM ସାଙ୍ଗରେ ଆଶ୍ଚର୍ଯ୍ୟର କଥା କି ଭୋଟ ଚୋରି ଇସ୍ୟୁ ମଧ୍ୟ ସାମ୍ନାକୁ ଏତେ ସ୍ପଷ୍ଟ ହିସାବରେ ଆସିଛି।